ଆଲୋଚନା କରିଛନ୍ତି, କାହାକୁ କ୍ରିଟିସାଇଜ୍ କରୁନାହାନ୍ତି, କଂଗ୍ରେସର ଭଲ ପାଇଁ କହିଛନ୍ତି, କଂଗ୍ରେସ କେମିତି ସୁଦୃଢ଼ ହେବ ସେଥିପାଇଁ ଆଲୋଚନା କରିଛନ୍ତି। କ୍ଷତି କ'ଣ ଅଛି ସେ ଜାଗାରେ? ସମସ୍ତେ କଂଗ୍ରେସରେ ଆମର କହୁଛନ୍ତି 9 ଟାଇମ୍ରେ 20ଟା ମୁଖ୍ୟମନ୍ତ୍ରୀ ବାହାରୁଛି, ଗଭର୍ଣ୍ଣମେଣ୍ଟଟା ଆସିବ ବୋଲି ସିନା ଚିଫ୍ ମିନିଷ୍ଟର ଲିଷ୍ଟଟା ବେଶୀ ବଢ଼ୁଛି, ନହେଲେ ବଢ଼ିଥାନ୍ତା କେମିତି? ଆମେ ସରକାର ଗଠନ କରିବୁ।
ପିସିସି ସଭାପତି ହୁଅନ୍ତି, ସେ କାହାକୁ ପଚାରନ୍ତିନି। ଏଇଟା କଣ କଂଗ୍ରେସର ସପକ୍ଷରେ?
ମୁଁ ଆଗରୁ କହିଛି, ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଏ ହେଉଛି ମୋର କଂଗ୍ରେସ ପରିବାର। ମୁଁ ସମସ୍ତଙ୍କୁ ନେଇକରି ଯିବାକୁ ଚାହିଁଛି, ସମସ୍ତଙ୍କୁ ନେବାକୁ ଚେଷ୍ଟା କରୁଛି, ସମସ୍ତଙ୍କୁ ମୋର ଏ ହେଉଛି କଂଗ୍ରେସର ପରିବାର। ମୋ ପାଖରେ ସେମିତି କିଛି ଫିଲିଙ୍ଗସ୍ ନାହିଁ। ଏ ସିଟ୍ ବି ମୋର ପରମାନେଣ୍ଟ ନୁହଁ, ମୁଁ ଆଗରୁ ହେଇସାରିଲିଣି ସଭାପତି, ଏବେ ଅଛି। ମୁଁ ଫେରେ ଗଲେ ଇଲେକ୍ସନ୍ ସରିଲେ ଯିବି, ଗଲା ପରେ ପୁଣି ଆଉ ଜଣେ କିଏ ଆସିବ, ସେ ଗଲା ପରେ ପୁଣି ଆଉ ଜଣେ। This is a process, ସେମିତି କଥା କିଛି ନାହିଁ। ତ ମୋର ଯେଉଁ ଏକ୍ସପିରିଏନ୍ସ ରହିଛି ଦୀର୍ଘ 30, 35, 40 ବର୍ଷ, ଆମେ ସମସ୍ତଙ୍କୁ ନେଇକରି ଗଲେ ତ ଆମେ କଂଗ୍ରେସଟା ପୁଣି ଲଢ଼ିବୁ। ଆଉ ଏତେ ଲୋକ ଯାଇକି କାମ କେମିତି କରୁଥିଲେ ପୁଣି ଝାରସୁଗୁଡ଼ାରେ? ତେଣୁକରି ସେମାନେ ଯଦି କିଛି ବି କହିଲେ, ଏଇଟା କଂଗ୍ରେସ ପରିବାର କଥା, ଏ ବିଷୟରେ ବେଶୀ ଆଲୋଚନା କରିବାଟା ଆମ ଘର ପରିବାର କଥା, କଂଗ୍ରେସ ପରିବାରର କଥା। ଏଇଟା ମୁଁ ଆଲୋଚନା କରିବାକୁ ଚାହୁଁନି ଟିଭି ଉପରେ। ଆମେ ଯେଉଁଟା ଅଛି ଆମର ହିସାବରେ ଆମେ କଥାବାର୍ତ୍ତା କରିବୁ। କିନ୍ତୁ ଖୁସିର କଥା, ଯେଉଁମାନେ ବି ସଜେଷ୍ଟ କରିଛନ୍ତି ଭଲ, ଆହୁରି ଷ୍ଟ୍ରଙ୍ଗ ହେଇକରି କାମ କରିବା ପାଇଁ ଗୋଟେ ସୁଯୋଗ। ମୁଁ ତ ଭଗବାନ ନୁହେଁ ନା ସବୁ ରାଇଟ୍ କରୁଥିବି, କେ ଜାଗାରେ ମୋର ଭୁଲ ବି ହେଇପାରେ, ତାକୁ ମୁଁ ପୁଣି ତ ରେକ୍ଟିଫାଏ କରିବି ନା। ତ ସେଥିପାଇଁ ସେଇଟା ବଡ଼ କଥା ନୁହେଁ। କିନ୍ତୁ ଯେଉଁଟା ହେଇଛି, ଆମର ଅଛନ୍ତି 9ଟା ବିଧାୟକ ଆଉ 20ଟା ମୁଖ୍ୟମନ୍ତ୍ରୀ କଥାଟା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.